ହାଇ କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ମୋର ଆଶା। ଆଜି ମୁଁ ଆପଣଙ୍କୁ ଘରେ କେମିତି ସାବୁନ ତିଆରି କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କଲେ ଆମେ ପିଓର ଜିନିଷ ପାଇବା। ଆଉ ଆପଣ ଦେଖୁଛନ୍ତି, ମୋ ହାତରେ କିଛି ସୋପ୍ ବେସ୍ ଅଛି, ଯେଉଁଟାକି ଆପଣମାନେ ମାର୍କେଟରୁ ଆଣିପାରିବେ କିମ୍ବା ଅନଲାଇନ୍ରୁ ମଗାଇ ପାରିବେ। ବହୁତ ସହଜ ଉପାୟରେ ମିଳିଯିବ ଆପଣଙ୍କୁ। ଏଇ ସୋପ୍ ବେସ୍କୁ ମୁଁ ଏବେ ସାବୁନ ତିଆରି କରିବି। ତ ଆକୁ ମୁଁ ଟିକ୍ ଟିକ୍ କରି ଆଗେ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଆଉ ଦେଖିଲେ, ଏବେ ମୋର କାଟିବା ସବୁ ପ୍ରସ୍ତୁତ ହୋଇଯାଇଛି। ଆଉ ତାପରେ ମୁଁ ଲିମ୍ବ ପତ୍ରରେ ଏ ସାବୁନଟିକୁ ତିଆରି କରିବାକୁ ଚାହୁଁଛି, ତେଣୁ କିଛି ଲିମ୍ବ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏପଟେ ସୋପ୍ ବେସ୍କୁ ଗୋଟେ ଗରମ ପାଣି ରଖି ଗୋଟେ ପାତ୍ରରେ ତା ଉପରେ ରଖିଦେଇଛି। ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସେ ମେଲ୍ଟ ହେଇଯାଉଛି। ମୁଁ ତାକୁ ଘାଣ୍ଟୁଛି ଆଉ ସେ ମେଲ୍ଟ ହେବାକୁ ଯାଉଛି। ପୁରା ଧୀର ଆଞ୍ଚରେ, ମାନେ ଗ୍ୟାସଟା ଆମର ଧୀରେ ଜଳୁଥିବ। ଦେଖିପାରିଲେ ତ, ଗୋଟେ ପାତ୍ରରେ ପାଣି ନେଇଛି ଆଉ ଛୋଟ ପାତ୍ରରେ ସୋପ୍ ବେସ୍କୁ ନେଇଛି। ତ ଏବେ ଲିମ୍ବ ମେଲ୍ଟ ହେଇସାରିଲା ପରେ ଲିମ୍ବ ପତ୍ରକୁ ମିଶାଇ ଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ନେକ୍ସଟ ଭିଡ଼ିଓ ଦେଖିପାରିବେ ମୋର ହଳଦୀ ଆଉ ବେସନକୁ ନେଇକି କିପରି ହୋଇଛି ସାବୁନ। ତ ଏଇଟା ହେଲା ଲିମ୍ବ ପତ୍ରକୁ ନେଇକି କେମିତି ସାବୁନ ତିଆରି ହେଉଛି। ତ ଦେଖନ୍ତୁ, ଏବେ ସେ ମେଲ୍ଟ ହେଇ ଆସିଲାଣି ଆଉ ଲିମ୍ବ ପତ୍ର ମିଶିଗଲାଣି। ଏବେ ମୁଁ କିଛି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇଛି। ଆଉ ଆପଣମାନେ ଚାହିଁଲେ ବିକ୍ରି ବି ହେଉଛି ତା'ର ସାବୁନର ସେଟ୍ ଆଣିପାରିବେ। ତ ଆଉ କିଛି ଆଇସ୍କ୍ରିମ୍ର କପ୍ ନେଇଛି। ଦେଖନ୍ତୁ, ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍କୁ ଏଇଭଳି କାଟିଦେଲି। ତ ତା ଭିତରେ ଏବେ ମୁଁ ଭର୍ତ୍ତି କରୁଛି। ଦେଖନ୍ତୁ କିପରି ଭର୍ତ୍ତି ହେଉଛି। ପାଣି ପାଣି, ମାନେ ସେ ଟିକେ ମେଲ୍ଟ ହେଇକି ଥିବାବେଳେ ହିଁ ଭର୍ତ୍ତି କରିବ ତ ବଢ଼ିଆ ରହିବ। ଆଉ ତ ସେ ବହୁତ ଜଲ୍ଦି ଶୁଖିଯିବ, ତେଣୁ ଆମେ ତାକୁ ଜଲ୍ଦି ଜଲ୍ଦି ଭର୍ତ୍ତି କରିବାର ଅଛି। ଆଉ ଟିକେ ଉଷୁମ ବି ଅଛି। ତ ଏଇଟା ଆମ ଦେହ ପାଇଁ ଭଲ। ଆମେ ପିଓର ଜିନିଷ ପାଇଲେ ତ ଘରେ ତିଆରି କରିକି ନିଶ୍ଚୟ ଲଗାନ୍ତୁ।
ସ୍ମେଲ୍ କେମିତି ଲାଗୁଛି?
ମାର୍କେଟ ଅପେକ୍ଷା ସେଥିରେ ତ ଭେଜାଲ ମିଶୁଛି।
ଲିମ୍ବ ପତ୍ରଟା
ଆଉ ଏସେନ୍ସ ବି ଦେଇପାରିବେ ଆପଣ ବାସ୍ନା ପାଇଁକି। ମୁଁ ତ କିଛି ଦେଇନି, କିନ୍ତୁ ମାର୍କେଟରୁ ଆଣିକି ଏସେନ୍ସ ଦେଇପାରିବେ। ଏଇଟା ମୋର ସାନ ଭଉଣୀ ତିଆରି କରୁଛି। ବହୁତ ବଢ଼ିଆ ତିଆରି ସେ ଜାଣିଛି। ଆଉ ମୁଁ ଏଠି ଖାଲି ଦେଖୁଛି ଆଉ ଲଗେଇବି। ଏବେ ରେଡ଼ି ହେଇଯାଇଛି ଆମର ସବୁଥିରେ ଅଧା ଅଳ୍ପ ଅଳ୍ପ। ଏବେ ତାକୁ କୁଲ୍ ଟେମ୍ପରେଚର୍ ଦେବା ପାଇଁ ଛାଡ଼ି ଦିଆଯିବ ଫ୍ରିଜ୍ ରଖିକି କିଛି ସମୟ। ତାପରେ ବାହାର କରାହେଲା। ବାହାର କରିକି ଏଇଭଳି କାଟିବେ ଆପଣ। କାଟିକି ଧୀରେ ଧୀରେ ଛଡ଼େଇବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରି ଯାଉଛି, ଦେଖିଲେ ନା? ତ ଫ୍ରିଜ୍ ରଖିବେ କିମ୍ବା ବାହାରେ ରଖିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ବାହାରେ ରଖିବେ କିଛି ସମୟ 6 ଘଣ୍ଟା କିମ୍ବା ଫ୍ରିଜରେ ରଖିବେ 4 ଘଣ୍ଟା। ରଖିଦେଲା ପରେ ସେ ହାର୍ଡ଼ ହୋଇଯାଏ ଆଉ ସାବୁନ ଭଳି ଲାଗେ, ପୁରା ୟୁଜ୍ କରିବା ପାଇଁ ରେଡ଼ି ହେଇଯାଇଥାଏ। ଏତେ ସୁନ୍ଦର ଭାବେ ଛାଡ଼ି ଯାଉଛି, ଦେଖନ୍ତୁ। ଏବେ ଆମେ ଲଗେଇବୁ, ଦେଖାଯାଉ କେମିତି ଫେଣ ହେଉଛି ଆଉ କେମିତି ଫେସ୍ ଆସୁଛି। ତ ଏଠି ଆମର କୁନି ଭଉଣୀଟି, ଝିଅଟି ଲଗାଉଛି। ତ ଆପଣ ଦେଖିକି ରେଜଲ୍ଟ କହିବେ କେମିତି ଲାଗିଲା। ଆଉ ନିଶ୍ଚୟ ଆପଣ ଘରେ ତିଆରି କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଜିର ସାବୁନ ପ୍ରସ୍ତୁତ ଏତିକିରେ ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.
ମୁହଁ। ଝିଅ ତ ପୁରା ଗୋରା। ଆଉ ଟିକେ ସାବୁନ ଲାଗିଛି ଉପରେ। ଦେଖିଆ, ଅନେଇଲୁ, ଅନା ଟିକେ ଇଆଡ଼େ। ତୁ ପୁରା ଗୋରା। ମିଶନ ସକ୍ସେସଫୁଲ, ପୁରା ଗୋରା।